ରାଜ୍ୟସଭା ନିର୍ବାଚନରେ ବିଜେଡି ପାଇଁ ପଶ୍ଚିମ ଓଡ଼ିଶା ଅଡ଼ୁଆ। ଗତବର୍ଷ ବିଜେଡିରୁ ରାଜ୍ୟସଭାକୁ ସସ୍ମିତ ପାତ୍ର, ଅମର ପଟ୍ଟନାୟକ ଯାଇଥିଲେ, କିନ୍ତୁ ପଶ୍ଚିମ ଓଡ଼ିଶାରୁ କାହାକୁ ସୁଯୋଗ ମିଳିନଥିଲା। ଏଥର ପଶ୍ଚିମ ଓଡ଼ିଶାରୁ ଦୁଇ ଜଣଙ୍କୁ ସୁଯୋଗ ମିଳିପାରେ। ଚର୍ଚ୍ଚାରେ ପୂର୍ବତନ ସାଂସଦ କଳିକେଶ ସିଂଦେଓ ଥିବାବେଳେ ଏବେ ଏଣ୍ଟ୍ରି ମାରିଛନ୍ତି ସୁଜିତ କୁମାର। ସାଂସଦ ସରୋଜିନୀ ହେମ୍ବ୍ରମଙ୍କୁ ପୁଣି ସୁପ୍ରିମୋ ସୁଯୋଗ ଦେଇପାରନ୍ତି ବୋଲି କୁହାଯାଉଛି।
ନବୀନ ଖେଳିବେ ମାଷ୍ଟର ଷ୍ଟ୍ରୋକ୍। ସମସ୍ତଙ୍କୁ ଚମକାଇଲା ଭଳି ପ୍ରାର୍ଥୀ ଘୋଷଣା କରିବେ ବିଜେଡି ସୁପ୍ରିମୋ। ପାୱାର କରିଡରରେ ରାଜ୍ୟସଭା ରେସ୍କୁ ନେଇ ଏମିତି ଚର୍ଚ୍ଚା। ହେଲେ ବିଜେଡି ପାଇଁ ଅଡୁଆ ପାଲଟିଛନ୍ତି ପଶ୍ଚିମ ଓଡ଼ିଶା ନେତା। ଗତଥର ବିଜେଡିରୁ ସସ୍ମିତ ପାତ୍ର ଏବଂ ଅମର ପଟ୍ଟନାୟକ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ, କିନ୍ତୁ ସେତେବେଳେ ପଶ୍ଚିମ ଓଡ଼ିଶାରୁ କାହା ପାଳି ପଡ଼ିନଥିଲା। ଏବେ ଚାରୋଟି ଯାକ ଆସନରେ ବିଜେଡି ପ୍ରାର୍ଥୀ ଦେବ ଏକ ପ୍ରକାର ମନ ସ୍ଥିର କରିସାରିଛି। ତେଣୁ ପଶ୍ଚିମ ଓଡ଼ିଶା ନେତା ଏବେ ପାୱାର କରିଡରରେ ଲବି ଜୋରଦାର ଆରମ୍ଭ କରିଛନ୍ତି। ପଶ୍ଚିମ ଓଡ଼ିଶାର ଯେଉଁ ହାତଗଣତି ନେତାଙ୍କ ନାଁ ଚର୍ଚ୍ଚା ହେଉଛି, ସେଥିରେ କଳିକେଶ ସିଂଦେଓଙ୍କ ନାଁ ରହିଛି। ଏବେ ଚର୍ଚ୍ଚା ପରିସରକୁ ଏଣ୍ଟ୍ରି ମାରିଛନ୍ତି ସୁଜିତ କୁମାର। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଭାବରେ ସେ କାର୍ଯ୍ୟ କରୁଛନ୍ତି। ଆଜି ଅନଙ୍ଗ ଉଦୟ ସିଂଦେଓ ଓ ତାଙ୍କ ପୁଅଙ୍କୁ ପାୱାର କରିଡରରେ ଦେଖିବାକୁ ମିଳିଥିଲା।
We have no comments on this.
ଲବିରେ ଅଛନ୍ତି sir?
We have no comments.
BJD ପାଇଁ କେବଳ ପଶ୍ଚିମ ଓଡ଼ିଶା ଅଡୁଆ ନୁହେଁ, ତାହା ମହିଳା ଅଡୁଆ ବି ଯୋଡ଼ି ହୋଇଯାଇଛି। ଗତ ଲୋକସଭା ନିର୍ବାଚନରେ 33% ଆସନରେ ମହିଳାଙ୍କୁ ପ୍ରାର୍ଥୀ କରି ବିଜେଡି ସୁପ୍ରିମୋ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲେ। ଏବେ ଚାରି ରାଜ୍ୟସଭା ଆସନ ମଧ୍ୟରୁ ଦୁଇ ଜଣ ମହିଳାଙ୍କୁ ପଠାଇବାକୁ ବିଚାର ବିମର୍ଶ କରୁଛି ଦଳ। ସେପଟେ ଆଦିବାସୀ ଏବଂ ମହିଳା ହୋଇଥିବାରୁ ସାଂସଦ ସରୋଜିନୀ ହେମ୍ବ୍ରମ ରିପିଟ୍ ହୋଇପାରନ୍ତି। ଯେଉଁମାନଙ୍କୁ ନିର୍ବାଚନରେ ଟିକେଟ୍ ମିଳିନଥିଲା, ସେମାନେ ବି ଲବି କରୁଛନ୍ତି।
ଖାଲି ମୋର ବିଶ୍ୱାସ ଅଛି, ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ରାଜ୍ୟସଭା ପଠାଇବେ ବୋଲିକି, ମୁଁ ସେ ଆଶା ରଖିଛି। ମୁଁ ତାଙ୍କୁ କହିଲି, ଏମିତି ମନେ ପକାଇଲି, ସେ କହିଛନ୍ତି, କିନ୍ତୁ ସେ ତ ନିର୍ଭର କରୁଛନ୍ତି, ଏବେ କିଛି ମିଳିନି। ମୁଁ ଆଶା ରଖିଛି ମିଳିବ ବୋଲି ଆଶା ଅଛି।
ରାଜ୍ୟସଭା ନିର୍ବାଚନରେ ଦଳ ପ୍ରାର୍ଥୀ ଦେବ କି ନାହିଁ ତାହା ସ୍ପଷ୍ଟ କରିନାହିଁ ବିଜେପି। ତେଣୁ ଚତୁର୍ଥ ଆସନକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।